ସ୍ପେଶାଲ ଡାଲମା। ଏଇଟା ଖଟା ଦିଟା ହେଇଛି, ଏଇଟା ପାସେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଧମାକେଦାର ବ୍ଲଗକୁ। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ହେଉଛି 11 ତାରିଖ ମଙ୍ଗଳବାର। ଆଜି ହେଉଛି ଆମ ଗାଁ ପାଲାର ଶେଷ ଦିନ। ପୂର୍ବ ଯେଉଁ ଭିଡ଼ିଓଟା ପକେଇଥିଲି ପାଲା ଭିଡ଼ିଓ, ଯଦି ଦେଖିନାହାନ୍ତି ଲିଙ୍କ ଡେସ୍କ୍ରିପସନରେ ଦେଇଛି, ତ ଯାଇ ଦେଖନ୍ତୁ। ଆଜି ଯେହେତୁ ପାଲାର ଶେଷ ଦିନ, ତ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓଟେ କରିବା। ତ ଆଜି ସନ୍ଧ୍ୟାରେ ଗାଁରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଭିଡ଼ିଓଟି ପୁରା ମସ୍ତ ହେବାକୁ ଯାଉଛି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖୁଥାନ୍ତୁ। ତ ଯିବା ଡାଇରେକ୍ଟ ପାଲା ମଣ୍ଡପ ପାଖକୁ। କଂସାଳ ମୃଦଙ୍ଗ ଗଲାଣି, ଆଉ କିଛି ସମୟ ପରେ କୀର୍ତ୍ତନ ଆରମ୍ଭ ହେଇଯିବ ସେଠି। କୁମାର ବି ଆସି ପହଞ୍ଚିଗଲେଣି। ଯିବା ଡାଇରେକ୍ଟ ପୂଜା ପଡ଼ିଆକୁ। ଆଉ ତ ଏଇଠି ରାତି ପାଇଁ ରୋଷେଇ ହେଉଛି, ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା ତ ଚାଲିଛି, ଯିବା ଡାଇରେକ୍ଟ ରୋଷେଇ ପାଖକୁ, କ'ଣ ହେଲାଣି ଦେଖିବା। ଆଉ ଏପଟେ ଆମର ଭୋଜି ପାଇଁ ପ୍ରିପାରେସନ ଚାଲିଛି। ଏଇଟା ଟିକେ ଖୋଲ। ଏପଟେ ସ୍ପେଶାଲ ଡାଲମା। ଏଇଟା ଖଟା ଦିଟା ହେଇଛି, ଏଇଟା ପାସେ। ଏଠି ଗୋଟେ ଡାଲମା, ସେ ଡିସ୍ରେ ବି ଦିଟା ଡାଲମା। ନନା ଆମର ଅଛନ୍ତି। ଆଳତି ଷ୍ଟାର୍ଟ ହେଇଯାଇଛି। ଏବେ ପୁଷ୍ପାଞ୍ଜଳି ଦିଆହବ।
ଭଗବାନ ସତ୍ୟନାରାୟଣ ଏହା ମଧ୍ୟ ଏ ଚମତ୍କାର କରି ଦେଖାନ୍ତୁ। ସର୍ବେ
ଏବେ ସେପଟେ ଭୋଗ ଚକଟା ଚକଟି ଆରମ୍ଭ ହେଇଗଲାଣି। ଭୋଗ ବଣ୍ଟା ଷ୍ଟାର୍ଟ ହେଇଗଲାଣି। ଭୋଗ ବଣ୍ଟା ବଣ୍ଟି ସରିଲା, ଏବେ ଯିବା ପ୍ରସାଦ ସେବନ ଆରମ୍ଭ ହବ।
A few moments later.
ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ପାଣି ଧରୁଛି କହିଲା କଷ୍ଟ।
1 minute 37 seconds later.
ଏଇ ଆମର ପଇସା କାଶିରେ ବସିଛନ୍ତି।
ଏପଟେ ଟିକେ ଖାଇବା ଦେଖ। ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢିଲେଣି। ଭୋଜି ପୁରା ଜୋରସୋରରେ ଚାଲିଛି, ଲୋକଙ୍କ ପ୍ରବଳ ଭିଡ଼। ପାଲା ସେପଟେ ଷ୍ଟାର୍ଟ ହେଇଗଲାଣି। ଛୁଆ ସବୁ କାମ କରି କରି ଆମର ବେହାଲ ହେଇଗଲେଣି। ଏପଟେ ଆମ ପାଣି ବାଲା କୁଲୁ ଦଉଛି ଆମର ଭାତ।
2 hours later.
Time ହେଲାଣି 10ଟା ପାଖାପାଖି, ଭୋଜି ସରିବା ସରିବା ହେଲାଣି। ଆମେ ଆଉ ଅଳ୍ପ କିଛି ପିଲା ଅଛୁ ଆଉ। ଖାଇବାକୁ ଆସି ବସି ପଡ଼ିଛି। ଡାଲମା ଡାଲମା। ଲାଷ୍ଟକୁ ଆମର କ୍ଷୀରି ଆସିଯାଇଛି। ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
2 hours later.
Show guys, time ହେଲାଣି ରାତି 12ଟା। ମସ୍ତ ଭୋଜି ଭାତ ସବୁ କାମ ଧାମ ସବୁ ସରିଲା, ତ ଘରକୁ ଟିକେ ପଳେଇ ଆସିଥିଲି। ଟିକେ ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଇ ପାଲା ପାଖକୁ ଯିବା ଆଉ।
A few moments later.
ପହଞ୍ଚିଗଲେ ପାଲା ପାଖରେ, ପ୍ରବଳ ଭିଡ଼।
ଝିଅଟା ଭୁଲ, ଝିଅ ଭୁଲ। ତାକୁ ମା ସମ୍ପର୍କରେ ଆଗେ ବୁଝ। ତା ମାଟା ଘରୁଆ ଘର ଝିଅ, ତା ମାର ନୈତିକ ଗୁଣ ସମ୍ପନ୍ନ, ତା ମା ବ୍ୟବହାରରେ ଚଳନ ତା ପାଖରେ ଯଦି ମା ଠିକ ରାଖିବ। କାହିଁକି କଥା କହୁଛି? ପଞ୍ଚମ ସବିଳାସ ଛାନ୍ଦରୁଟା ପଦ ପଡୁଛି। ସୀତା ହଜି। ସ୍ତ୍ରୀ ରୋଷେଇ କରୁଥିବ, ବୋହୂ 80 ବର୍ଷର ବୁଢୀ ସେଦିନ ରୋଷେଇ ଘରକୁ ଯିବ, ବୋହୂକୁ ଆଡ଼େଇ ଦବ, କଣ ଜାଣିଛି ପୁଅ କଣ ଖାଏ, କହୁଛୁ ମୁଁ ରୋଷେଇ କରିବି। 80 ବର୍ଷ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ଦରକାର। ଇଏ ଉଚ୍ଚ ସ୍ୱରେ ଆଉ ଥରେ ହରିବୋଲ ହୁଳହୁଳି ଦରକାର।
ପାଲା ସରିଯାଇଛି। ଏପଟେ ପାଲା ସରିଲା, ସେପଟେ ଷ୍ଟାର୍ଟ ହେଲାଣି।
The next day.
ତ କାଲି ରାତିରେ ଆସୁ ଆସୁ ଟାଇମ୍ 2ଟା ବାଜିଗଲା। ତ ଆଉ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ଏବେ ସକାଳୁ ଏଣ୍ଡ କରୁଛି। ତ ଆଜି ହେଉଛି ଆମ ଗାଁର ଶିରିଣୀ। ଏଇ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଶିରିଣୀ ଆଉ ଗୋଟେ ବ୍ଲଗ୍ଟେ ଆସିବ, ତ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଭିଡ଼ିଓରେ। Till then, take care, Tata.